ତାଲାବନ୍ଦର ଆଜି ନବମ ଦିନ। ବ୍ରହ୍ମପୁରରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସହରର ବଡ଼ ମେଡିକାଲକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମେଡିକାଲକୁ ବିଶୋଧନ କରାଯାଇଛି। ତେବେ ଆଜି ତାଲାବନ୍ଦର ନବମ ଦିନ ହୋଇଥିବା ବେଳେ ବ୍ରହ୍ମପୁରରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଏହାରି ଭିତରେ ବ୍ରହ୍ମପୁରର ବଡ଼ ମେଡିକାଲକୁ ବିଶୋଧନ କରାଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଯେତେବେଳେ ଆଜି ତାଲାବନ୍ଦର ନବମ ଦିନ ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ତାଲା ବନ୍ଦର ନବମ ଦିନ ଅଛି, ବ୍ରହ୍ମପୁର ସହରରେ ଲୋକ ମଧ୍ୟ ସଚେତନ ହେଲେଣି, ଲୋକ ବାହାରକୁ ବାହାରୁନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର MKCG medical ଯେଉଁ ରହିଛି, MKCG medical, ଏହି MK medical ଉପରେ ଗଞ୍ଜାମ ଜିଲ୍ଲାର ପ୍ରାୟ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲା ନିର୍ଭର କରନ୍ତି, ଅନେକ ଲୋକ ମଧ୍ୟ ଆସନ୍ତି। କିନ୍ତୁ ମେଡ଼ିକାଲ ଭିତରେ ଆପଣ ଯେଉଁ ସାମାଜିକ ଦୂରତା କଥା କହିବା, ମେଡ଼ିକାଲ ଭିତରେ ପାଳନ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ନିରାମୟ ଔଷଧ ଯେଉଁଠାରେ ମିଳୁଛି ସେଠାରେ କିନ୍ତୁ ତାହା ଦେଖିବାକୁ ମିଳୁନଥିଲା। ଅନ୍ୟପଟେ ଗତକାଲି ଠାରୁ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ସାନିଟାଇଜର ସ୍ପ୍ରେ କରିବାର ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଥିବେ, ବ୍ରହ୍ମପୁର MKCG ମେଡ଼ିକାଲର ସମସ୍ତ ବିଭାଗରେ କହିବା, ଆଉଟଡୋର କହିବା, କାଜୁଆଲିଟି କହିବା, ସ୍ତ୍ରୀ ଓ ପ୍ରସୂତି ବିଭାଗ କହିବା, ସମସ୍ତ ବିଭାଗରେ ସାନିଟାଇଜର ମଧ୍ୟ ସ୍ପ୍ରେ କରାଯାଉଛି। ଗତକାଲି ବ୍ରହ୍ମପୁର ସହରର କିଛି ମାର୍କେଟରେ ସ୍ପ୍ରେ କରାଯାଇଥିଲା। ଆଜି ସକାଳୁ ବ୍ରହ୍ମପୁର MKCG ମେଡ଼ିକାଲରେ ସ୍ପ୍ରେ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଗ୍ନିଶମ ବିଭାଗର ଏହି ଯେଉଁ ଗାଡ଼ି ଆସିଛି, ଏଠାରେ 8ରୁ 10 ଜଣ ଷ୍ଟାଫ୍ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ରହି ବ୍ରହ୍ମପୁର MKCG ମେଡ଼ିକାଲର ଭିତରେ ବାହାରେ ଉଭୟ ପକ୍ଷରୁ, ଉଭୟ ପଟୁ ସ୍ପ୍ରେ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ବାହାରେ ଯେଉଁ ଗାଡ଼ି ରହିଛି, ଗାଡ଼ିକୁ ମଧ୍ୟ ସ୍ପ୍ରେ କରାଯାଉଛି। କିନ୍ତୁ କୌଣସି ଯେଉଁଠାରେ ଲୋକ ଅଧିକ ରହିଛନ୍ତି, ସେଠାରେ ପ୍ରଥମେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେମାନଙ୍କୁ ପ୍ରଥମେ ସେଠାରୁ ହଟାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ତାପରେ ହିଁ ଏ ସାନିଟାଇଜର ସ୍ପ୍ରେ କରାଯାଉଛି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଯିଏ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, କିଭଳି ଭାବେ ଗତକାଲି ଠାରୁ ସାନିଟାଇଜର ସ୍ପ୍ରେ କରାଯାଉଛି ବ୍ରହ୍ମପୁର କେଉଁ କେଉଁ ଜାଗାରେ?
ଦେଖନ୍ତୁ, ବର୍ତ୍ତମାନ ତ ସାରା ବିଶ୍ୱରେ କୋଭିଡ଼-19 ଯେଉଁ କରୋନା ଭାଇରସର ଆକ୍ରାନ୍ତରେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ତାକୁ କେମିତି ସ୍ପ୍ରେ ନ ହେବା ପାଇଁ ଆମେ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଆମେ ଗତକାଲିଠାରୁ ବ୍ରହ୍ମପୁର ସହରରେ ଆମେ ସାନିଟାଇଜର ସ୍ପ୍ରେ କରୁଛୁ, ଯେଉଁଥିରେ ଆମର ଅଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଅଛି। ତାକୁ ସ୍ପ୍ରେ କଲେ ସବୁଗୁଡ଼ା ଡିସଇନଫେକ୍ଟେଡ଼ ହେବ ଆଉ ଯଦି କୌଣସି ଭାଇରସ୍ ଥିବେ, ସେମାନେ ମରିଯିବେ।
ସାର୍, କ'ଣ କହିବେ, କାଲି କେଉଁ କେଉଁ ଏରିଆରେ ସ୍ପ୍ରେ କରାହେଇଥିଲା, ଆଜି ସକାଳୁ କ'ଣ କ'ଣ ରହିଥିଲା ସାର୍, କେଉଁ କେଉଁ ଏରିଆରେ ସ୍ପ୍ରେ କରାହେଉଛି?
ଗତକାଲି ଦେଖନ୍ତୁ, ଗତକାଲି ତ ଆମେ ଆରମ୍ଭ କରିଛୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ। ଗତକାଲି ଦେଶୀ ବେହେରା ଷ୍ଟ୍ରିଟ୍ ଏବଂ ପି ମାର୍କେଟ ଏରିଆରେ କରିଥିଲୁ ଗତକାଲି ଉପରବେଳା। ଆଜି ସକାଳୁ ଆମେ ବ୍ରହ୍ମପୁର MKCG hospital କ୍ୟାମ୍ପସରେ ବର୍ତ୍ତମାନ ଜାରି ରଖିଛୁ ସ୍ପ୍ରେ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖନ୍ତୁ, ଆମେ ସକାଳୁ କାଜୁଆଲିଟି, ଗାଇନିଂ ୱାର୍ଡ଼, PMR building, ଏବେ ବର୍ତ୍ତମାନ ଆସିଛୁ ଆମେ ଆଉଟଡୋରରେ, ସବୁ ସ୍ଥାନରେ ଆମେ ସ୍ପ୍ରେ କରିବୁ।
କେତେ ଜଣ ଷ୍ଟାଫ୍ ରହିଛନ୍ତି ସାର୍, ଏବେ ଯେ କେତେ ଜଣ ନିୟୋଜିତ ହୋଇଛନ୍ତି ଏଇ ଯେଉଁ କାମ?
ବର୍ତ୍ତମାନ ଦେଖନ୍ତୁ, ଏ ତ 10 ଜଣ ଲେଖେ ଆମେ ଷ୍ଟାଫ୍ ପୁରା ଫିଲ୍ଡ ଉପରେ ନିୟୋଜିତ କରୁଛୁ, କାରଣ ଏଇଟା ରୋଟେସନ୍ ବେସିସ୍ରେ କରିବା ପାଇଁ ପଡ଼ିବ। କେମିକାଲରେ ସେମାନେ କାମ କରିବା ପାଇଁ ପଡ଼ୁଛି, ତେଣୁ ତାଙ୍କୁ ବି ପ୍ରପର୍ PPE ଦେଇକି କାମ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁସ୍ ସେମାନେ କାମ କରିପାରିବେନି, ତେଣୁ ରୋଟେସନ୍ ବେସିସ୍ରେ ଆମେ କାମ କରୁଛୁ ଷ୍ଟାଫ୍ମାନଙ୍କୁ। ଆଉ ଫାଷ୍ଟ ପ୍ରାୟୋରିଟିରେ ଆମେ କରୁଛୁ ବ୍ରହ୍ମପୁର ଟାଉନର ଯେତେ ସବୁ ଏରିଆ ଅଛି, ଯେଉଁଠି ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଉଛି ବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଠି ଯୋଗାଇ ଦିଆଯାଉଛି, ସେହି ସ୍ଥାନମାନଙ୍କରେ ଲୋକମାନଙ୍କର କିଛି କିଛି ଗହଳି ହେଉଛି, ତେଣୁ ସେଇ ସମୟରେ ବ୍ୟାପିବାର ସମ୍ଭାବନା ଥିବ, ସେଇ ସ୍ଥାନ ଗୁଡ଼ିକରେ ସ୍ପ୍ରେ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁ ଅଞ୍ଚଳରେ ଗହଳି ହେଉଛି, ମାର୍କେଟ ଏରିଆ, ଯେଉଁଠାରେ ଲୋକ ସକାଳୁ ଲୋକ ପରିବା ଆଣିବା ପାଇଁ ଯାଆନ୍ତି, ସେଠାରେ ସ୍ପ୍ରେ କରାହେଉଛି। କିନ୍ତୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ସ୍ପ୍ରେ କରାହେଉଛି। କିନ୍ତୁ ଗୋଟିଏ କଥା, ଏଥିରେ ତ 10 ଜଣ ଷ୍ଟାଫ୍ କର୍ମଚାରୀ ନିୟୋଜିତ ରହିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଲା, ଏଇଟା କେମିକାଲ ରହିଛି। କେମିକାଲ ରହିବା ହେତୁ କିଛି ସମୟ ସ୍ପ୍ରେ କରିବା ପରେ ପୁଣି ଥରେ ଆଉ ଥରେ ସେମାନଙ୍କୁ ରେଷ୍ଟ ଦିଆଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଏବେ ବ୍ରହ୍ମପୁର MKCG ମେଡ଼ିକାଲର ଆଉଟଡୋର ଯେଉଁଟା ରହିଛି, ଆଉଟଡୋରରେ ମଧ୍ୟ ସ୍ପ୍ରେ ମଧ୍ୟ କରାଯାଉଛି। ଏଇ ଯେଉଁ 10ଟି ଟିମ୍ ରହିଛନ୍ତି, ଏଇ 10ଟି ଟିମ୍ ରହି ସ୍ପ୍ରେ ମଧ୍ୟ କରୁଛନ୍ତି। କେବଳ ଏମକେସିଜି ମେଡ଼ିକାଲରେ ଯେଉଁ ଲୋକ, ଯେଉଁ ରୋଗୀ ରହିଛନ୍ତି, ସେମାନଙ୍କୁ ପ୍ରଥମେ ବାହାର କରାଯାଉଛି। ଏଇ ସିମେଣ୍ଟର ଚଟାଣ କଥା କହିବା, ଏ ୱାଲ୍ କଥା କହିବା, ଏ ଯେଉଁ ବାହାରେ ଗାଡ଼ି ରହିଛି, ଏଇ ସମସ୍ତ ଅଞ୍ଚଳରେ ସ୍ପ୍ରେ ମଧ୍ୟ କରାଯାଉଛି। ଏ କେବେ ଆଜି ବ୍ରହ୍ମପୁର ଏମକେସିଜିରେ ସକାଳ 10ଟାରୁ ବିଭିନ୍ନ ୱାର୍ଡ଼ରେ ସାନିଟାଇଜର ସ୍ପ୍ରେ କରାଯାଇଥିବା ଦେଖିବାକୁ ମିଳିଛି। ଏହାପରେ ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ ମାର୍କେଟ ଏରିଆ ରହିଛି, ଏଇ ବଡ଼ ବଡ଼ ମାର୍କେଟ, ଯେଉଁ ପରିବା ମାର୍କେଟ, ଗ୍ରୋସରୀ ମାର୍କେଟ କହିବା, ସେଇ ମାର୍କେଟରେ ମଧ୍ୟ ସ୍ପ୍ରେ କରାଯିବ। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।